ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ନିଧନ ପରେ ଲାଗୁଛି ତାଙ୍କ ପରିବାର ଉପରେ ଗୋଟିଏ ପରେ ଗୋଟିଏ ଅସୁବିଧା ସତରେ ଯେମିତି ମାଡ଼ି ଆସୁଛି। ଲାଗୁଛି ଶନି, ରାହୁ, କେତୁ ତାଙ୍କ ପରିବାର ଉପରେ ହିଁ ଦୃଷ୍ଟି ପକାଇଛନ୍ତି। ସମୟ ଥିଲା ସ୍ୱର୍ଗତ ନବ ଦାସଙ୍କର ଦବଦବା ଖାଲି ଭୁବନେଶ୍ୱର ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବା ଥିଲା। କିନ୍ତୁ ଆଜି ବାପ ଛେଉଣ୍ଡ ଦୁଇ ଛୁଆଙ୍କ ଉପରେ ପାହାଡ଼ ଉପରେ ପାହାଡ଼ ପଡ଼ି ଚାଲିଛି। ଯେଉଁ ଦୀପାଳି ଦାସ ସମୟ ଥିଲା କହି ଆସୁଥିଲେ ମିଡିଆ ସାମ୍ନାରେ, ବାପା ଚାଲିଗଲା ପରେ ନବୀନଙ୍କ ହାତ ସବୁବେଳେ ତାଙ୍କ ଉପରେ ଅଛି, ଦୁଃଖରେ ସୁଖରେ ନବୀନ ସାର୍ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ବିଗତ ଦିନରେ ଦେଖିବାକୁ ମିଳୁଛି, ଇଡିର ବାରମ୍ବାର ରେଡ୍ ସତ୍ତ୍ୱେ ବିଜେଡିର ତଳୁ ନେଇ ଉପର ନେତା ପର୍ଯ୍ୟନ୍ତ ଦୀପାଳିଙ୍କ ସପକ୍ଷରେ ବାହାରୁ ନଥିବା ବେଳେ ଏକା ଭାଇ ଭଉଣୀ ଲଢ଼େଇ କରି ଚାଲିଛନ୍ତି। ଅନ୍ୟପଟେ ଏହିପରି ବାରମ୍ବାର ଇଡିର ରେଡ୍ ଦେଖିବାକୁ ନେଇ ସ୍ୱର୍ଗତ ନବ ଦାସଙ୍କର ସହଯୋଗୀମାନେ ମୁହଁ ଖୋଲିବା ଆରମ୍ଭ କରିଦେଲେଣି। ବିଶେଷ ସୂତ୍ରରୁ ଖବର ଯେ ଏହିପରି ରେଡ୍କୁ ନବଙ୍କ ପରିବାରର ଅନୁଗତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯେଉଁଥିପାଇଁ ଧୀରେ ଧୀରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ବସିଲାଣି। ଏବେ ତ ଦୀପାଳିଙ୍କ ଅନୁଗତମାନେ ଓ ସମର୍ଥକମାନେ ସିଧାସିଧି କହି ବସିଲେଣି, ଦୀପାଳି ମ୍ୟାଡାମ ବିଜେଡି ଛାଡ଼ିବେ। କିନ୍ତୁ ଦୀପାଳି ଦାସଙ୍କ ତରଫରୁ ସେମିତି କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ଦେଖିବାକୁ ବାକି ରହିଲା, ଆସନ୍ତା ଦିନରେ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସ କ'ଣ ସତରେ ବିଜେଡି ଛାଡ଼ିବେ? ଉଭୟ କ'ଣ ସତରେ ବିଜେଡି ଛାଡ଼ିବା ଉପରେ କିଛି ବିଶେଷ ଘୋଷଣା କରିପାରନ୍ତି କି? ଏବେ ଏନେଇ ପ୍ରଶ୍ନ। Bureau report, Jagrata 24 news.